ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ। କ'ଣ ଅଛି ଦେଖିବା। For coverage through TV scroll in electronics media. ତ କ'ଣ ଅଛି? ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି, ଭୁବନେଶ୍ୱର, 19/9/2024। ଆସନ୍ତା ସେପ୍ଟେମ୍ବର 23 ତାରିଖ ସୋମବାରରେ ମୁଖ୍ୟମନ୍ତ୍ରୀ କରିବେ ବିଭିନ୍ନ ଜନ ଅଭିଯୋଗର ଶୁଣାଣି। ଆଜିଠାରୁ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆରମ୍ଭ ହୋଇଛି ପଞ୍ଜୀକରଣ। ପଞ୍ଜୀକୃତ ସର୍ବାଧିକ 1000 ଦରଖାସ୍ତକାରୀ 23 ତାରିଖ ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କର ଅଭିଯୋଗ ଦେଇପାରିବେ। ୟୁନିଟ୍ 5, ଭୁବନେଶ୍ୱର ସ୍ଥିତ ସରକାରୀ ବାସଗୃହ ନମ୍ବର VIRIMIR 4 ଠାରେ ହେବ ଜନଶୁଣାଣି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ଭାବରେ ଯେଉଁମାନଙ୍କର କିଛି ଅଭିଯୋଗ ଥିବ, ସେମାନେ ଯାଇ ଏଠାରେ ପଞ୍ଜୀକୃତ କରିସାରିଲା ପରେ 23 ତାରିଖ ଦିନ 11ଟା ଠାରୁ ଆରମ୍ଭ କରିକି ଦେଖା କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସର୍ବଭାରତୀୟ ଶିକ୍ଷକ ମହାସଂଘକୁ ଓଡ଼ିଶାରୁ ତିନି ନିର୍ବାଚିତ। ଯାହା ହଉ, ଏହା ଗୋଟେ ଖୁସି ଖବର। ସର୍ବଭାରତୀୟ ଶିକ୍ଷକ ଯେଉଁ ମହାସଂଘ ଅଛି, ମହାସଂଘକୁ ଓଡ଼ିଶାରୁ ତିନି ଜଣ ନିର୍ବାଚିତ ହୋଇଛନ୍ତି। କିଏ କିଏ ଆମେ ଟିକେ ଦେଖିବା। ସର୍ବଭାରତୀୟ ଶିକ୍ଷକ ମହାସଂଘକୁ ଓଡ଼ିଶାରୁ ଶିକ୍ଷକ ନେତା ପ୍ରତାପ କିଶୋର ମହାପାତ୍ର, ଆର୍ତ୍ତରଞ୍ଜନ ସାହୁ, ସୁଭାଷ ଚନ୍ଦ୍ର ଦାସ ଓ ଜ୍ୟୋତ୍ସ୍ନାମୟୀ ନାୟକ ନିର୍ବାଚିତ ହୋଇଛନ୍ତି। ଶ୍ରୀ ମହାପାତ୍ର ମୁଖ୍ୟ ସଂରକ୍ଷକ, ଶ୍ରୀ ସାହୁ ଉପସଭାପତି, ଶ୍ରୀମତୀ ନାୟକ ସମ୍ପାଦକ ଓ ଶ୍ରୀ ଦାସ ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବାରୁ ଓଡ଼ିଶା ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରକାଶଯୋଗ୍ୟ ଯେ 2 ଦିନ ତଳେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରେ ସର୍ବଭାରତୀୟ ଶିକ୍ଷକ ମହାସଂଘର ଜାତୀୟ ସାଧାରଣ ପରିଷଦର ବୈଠକ ଅନୁଷ୍ଠିତ ହୋଇଥିଲା। ଉତ୍ତରପ୍ରଦେଶର ରାଜକୀୟ ଶିକ୍ଷକ ସଂଘ ଓ ଶୈକ୍ଷିକ ନବାଚାର ସଂଘର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ବୈଠକରେ ଦେଶର ବିଭିନ୍ନ ସହବନ୍ଧିତ ସଂଗଠନ ଓ ଓଡ଼ିଶା ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘର ଶୀର୍ଷ ନେତୃବୃନ୍ଦ ଯୋଗ ଦେଇଥିଲେ। ଯାହା ହେଉ, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ସ୍ୱାଗତ। କିନ୍ତୁ ଯାହା ଆପଣମାନେ ଯେଉଁ ଯେଉଁ ପଦପଦବୀରେ ରହିଲେ, ଆପଣଙ୍କୁ ସ୍ୱାଗତ। କିନ୍ତୁ ନିଶ୍ଚିତ ମାତ୍ରାରେ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର କିଛି ଉନ୍ନତି କଥା ଚିନ୍ତା କରିବା ନିହାତି ଆବଶ୍ୟକତା ଅଛି। ତେବେ ଆପଣମାନେ ନିର୍ବାଚିତ ହେଲେ ବହୁତ ସ୍ୱାଗତ ଯୋଗ୍ୟ କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଜେପି ଶିକ୍ଷକ ପ୍ରକୋଷ୍ଠ ରାଜ୍ୟସ୍ତରୀୟ ସଦସ୍ୟତା ଅଭିଯାନ କର୍ମଶାଳା। ତ ବିଜେପିର ଯେଉଁ ଶିକ୍ଷକ ପ୍ରକୋଷ୍ଠ ରାଜ୍ୟସ୍ତରୀୟ ସଦସ୍ୟତା ଗ୍ରହଣ କରିବେ, ତା ଅର୍ଥ ବିଜେପିରେ ରାଜ୍ୟ ଶିକ୍ଷକ ପ୍ରକୋଷ୍ଠ ରାଜ୍ୟସ୍ତରୀୟ ସଦସ୍ୟତା ଅଭିଯାନ କର୍ମଶାଳା ରାଜ୍ୟ ସଂଯୋଜକ ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ସାମିଲ ହେଇଛନ୍ତି। ରାଜ୍ୟ ସଦସ୍ୟତା ଅଭିଯାନ ସହପ୍ରଭାରୀ ଅଶୋକ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଦସ୍ୟତା ଅଭିଯାନର ବିଭିନ୍ନ ବିନ୍ଦୁ ଉପରେ ଆଲୋକପାତ କରିଥିଲେ। ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ରଥର ସାରଥୀ ଭାବେ ଶିକ୍ଷକ ସମାଜ ବହୁତ ମାତ୍ରାରେ ସହଯୋଗ କରିବେ ମତବ୍ୟକ୍ତ କରିଥିଲେ। 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ସଦସ୍ୟତା ଅଭିଯାନ ସାମିଲ କରାଯିବା ଲକ୍ଷ୍ୟ ରଖାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏ ରାଜ୍ୟ ସମ୍ପାଦକ ସରୋଜ କର ପ୍ରମୁଖ କର୍ମଶାଳା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକ ସଂଯୋଜକ, ସହସଂଯୋଜକ ସହ ଆଲୋଚନା କରିଥିଲେ। ଏହି କର୍ମଶାଳା ରାଜ୍ୟ ଶିକ୍ଷକ ପ୍ରକୋଷ୍ଠ ସହସଂଯୋଜକ ଜଗବନ୍ଧୁ ମିଶ୍ର, ଗୋଲକ ବିହାରୀ ଗିରି, ବୈଷୟିକ ଶିକ୍ଷକ ସମାଜ ସହସଂଯୋଜକ ସଞ୍ଜୟ ମହାପାତ୍ର, ଶରତ ଶେଖର ଦେବ ପ୍ରମୁଖ ଉପସ୍ଥିତ ଥିଲେ। ଯାହା ହେଉ, ଏହା ଭଲ ପଦକ୍ଷେପ, କିନ୍ତୁ ଶିକ୍ଷକମାନଙ୍କର ଯେଉଁ ଅସୁବିଧା ଗୁଡ଼ିକ ଅଛି, ତାହା ଗୁଡ଼ିକ ଯେଉଁଗୁଡ଼ାକ ମୌଳିକ ସୁବିଧା ଯେଉଁମାନେ ଦାବି କରୁଛନ୍ତି, ତାହାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ସମୟ ଆସିଛି। ଆପଣମାନେ ଟିକେ ସେଥିପାଇଁ ଏଇ ପ୍ରଶାସକ ରାଜନୈତିକ ଲୋକମାନେ ସାହାଯ୍ୟ କରିବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କୁ ସ୍ଥାୟୀ କରାଯାଉ, ତେଣୁ ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ରାଜ୍ୟ ସରକାରଙ୍କ ଓଡ଼ିଶାରୁ ଠିକା ବା ଚୁକ୍ତିଭିତ୍ତିକ ବ୍ୟବସ୍ଥା ପ୍ରତ୍ୟାହାର କରିବା ଦ୍ୱାରା ରାଜ୍ୟରେ ବହୁ କର୍ମଚାରୀ ହାଇସ୍କୁଲର ଶିକ୍ଷକ ସ୍ଥାୟୀ ହୋଇପାରିଥିଲେ। ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଗଣନା କରି 6ଟି ଯେଉଁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ବ୍ୟବସ୍ଥା କରାଯାଉ। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କନିଷ୍ଠ ଶିକ୍ଷକଙ୍କ ସମେତ ଅନ୍ୟ ବିଭାଗର କାର୍ଯ୍ୟରତ କର୍ମଚାରୀ କ୍ଷେତ୍ରରେ ଲାଗୁ କରାଯାଇ ନଥିବା ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ବର୍ତ୍ତମାନ ସମୟ ଆସିଛି।
ଆପଣମାନେ ନିଶ୍ଚିତ ଭାବରେ ଏକତ୍ରିତ ହୁଅନ୍ତୁ, ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରନ୍ତୁ। ଯଦି ଆଲୋଚନା ସଫଳ ନହେଲା, ଚେତାବନୀ ଦେବାଟା ଠିକ୍ ଅଛି, ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ମଧ୍ୟ ସଠିକ୍ ଅଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସଭାପତି ବିଜୟ ମଲ୍ଲ କହିଛନ୍ତି, ରାଜ୍ୟରେ କାମ କରୁଥିବା ପ୍ରାୟ 8000 ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟର ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାରୁ ସରକାର ନିକଟରେ ଦାବି କରାଯାଇଛି। କନିଷ୍ଠ ଶିକ୍ଷକଙ୍କ ସହ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ କାମ କରୁଥିବା ଆରବିକେସ୍, ଆୟୁଷ ଡାକ୍ତର, ପିଟିଏସ୍, ପାରାମେଡ଼ିକାଲ ଷ୍ଟାଫ୍, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ଜନଜାତି ବିଭାଗର ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ଶିକ୍ଷକ କର୍ମଚାରୀ, ଅନ୍ୟ ବିଭାଗର କର୍ମଚାରୀ ଓ ଶିକ୍ଷକ ଚାକିରିରୁ ସ୍କେମେଟିକ୍ ଆଳରେ ସ୍ଥାୟୀ କରାଯାଉନି। ଏହି ବର୍ଗର କର୍ମଚାରୀ ଦୀର୍ଘ ଦିନ ହେଲାଣି ସ୍ୱଳ୍ପ ବେତନରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଥିରେ ଏକମତ ହେବାର ଆବଶ୍ୟକତା ଅଛି, ଦ୍ୱିମତ ହେବାର ଆଦୌ ନାହିଁ। ତେଣୁ ସମସ୍ତେ ମିଳିମିଶିକି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କର। ସରକାରଙ୍କୁ ଯଦି ନ ମାନୁଛନ୍ତି, ତାହେଲେ ପୂର୍ବ ଦିନମାନଙ୍କରେ ସରକାର ମଧ୍ୟ ଯେତେବେଳେ ନଥିଲେ, ସେତେବେଳେ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ ସେମାନେ କହିଥିଲେ। ତେବେ ତାଙ୍କୁ ଆଉଥରେ ଜଣାନ୍ତୁ। ଦାବି ପୂରଣ ନହେଲେ ଚେତାବନୀ ଦେବାଟା ନିଶ୍ଚିତ ଭାବରେ ସହମତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟା ଦେଖନ୍ତୁ, ସ୍କେମାଟିକ୍ କର୍ମଚାରୀ ସ୍ଥାୟୀ କରିବାକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଦେଲେ ଦାବିପତ୍ର। ଏଥିରେ ମଧ୍ୟ ଦାବିପତ୍ର ଦିଆ ସରିସାରିଛି। ତେଣୁ ଦେଖାଯାଉ 6ଟି ନୋସନାଲ ଇନକ୍ରିମେଣ୍ଟ କ'ଣ କରୁଛନ୍ତି, ତାପରେ ଯାହା କିଛି ଜଣାପଡ଼ିବ ପରବର୍ତ୍ତୀ ସମୟରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଶାସନିକ ଷଡ଼ଯନ୍ତ୍ରରୁ ବାହାରନ୍ତୁ, ମାନେ ମୁଖ୍ୟମନ୍ତ୍ରୀ ପ୍ରଶାସନିକ ଷଡ଼ଯନ୍ତ୍ରରୁ ବାହାରନ୍ତୁ। ସ୍କେମାଟିକ୍ ଓ ଶିକ୍ଷକ ଯେଉଁ ସ୍ଥାୟୀ କରିବା, ଏଥିରେ 2013ରୁ ପୂର୍ବ କର୍ମଚାରୀମାନେ ଠିକା ସମୟକୁ ମୂଳ ଚାକିରି ଗଣନା କରିବା ଦାବି କରିଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ସବୁ ଡିପାର୍ଟମେଣ୍ଟରୁ ଉଠିଲା ପରେ କିନ୍ତୁ ପୁଣି ସେଇ ଏଲିମେଣ୍ଟାରୀ ଶିକ୍ଷକ ପାଇଁ ଏଇ ଯେଉଁ ମନୋବୃତ୍ତି, କେତେ ମାତ୍ରାରେ ଆପଣ ପିଲାମାନଙ୍କର ଉନ୍ନତି, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, ତାହା ଅନୁମେୟ କରି ହେଉଛି। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଆହ୍ୱାନ, ସ୍କେମେଟିକ୍ କର୍ମଚାରୀ ଓ ଶିକ୍ଷକଙ୍କୁ ସ୍ଥାୟୀ କରିବାକୁ ଦାବି। 2013 ପୂର୍ବରୁ ଶିକ୍ଷକ କର୍ମଚାରୀ ଠିକା ସମୟକୁ ମୂଳ ଚାକିରିରେ ଗଣନା କରାଯାଉ। ନିଶ୍ଚିତ ଭାବରେ ଏହା ଗୋଟେ ସୁନ୍ଦର ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଅକ୍ଟୋବର 2 ସପ୍ତାହ ସୁଦ୍ଧା କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ। ତ ଖୁବ୍ ଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯିବ। କଳିଙ୍ଗ ଷ୍ଟାଡିୟମରେ ଏକ ସମାରୋହରେ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଏହି କାର୍ଯ୍ୟକ୍ରମ ରହିଛି। 16,000ରୁ ଅଧିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। କନିଷ୍ଠ ଶିକ୍ଷକ ନିଯୁକ୍ତି 7 ବର୍ଷ ପରେ ହେଉଛି। ଗତ ବର୍ଷ କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପରୀକ୍ଷା ହୋଇଥିଲା। ରେଜଲ୍ଟ ପ୍ରକାଶ ପରେ ଏଥିରେ ତ୍ରୁଟି ଦର୍ଶାଯାଇଛି। ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଫଳରେ ଡକୁମେଣ୍ଟାରୀ ଯାଞ୍ଚ ପ୍ରକ୍ରିୟା ପ୍ରଭାବିତ ହୋଇଥିଲା। ଓସେପା ପକ୍ଷରୁ ଜାରି ହୋଇଛି ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦିଆଯିବ। ସଂକେତ ମିଳିବା ପରେ ଏହି ନିଯୁକ୍ତି ପ୍ରକ୍ରିୟା ଆଗେଇଛି। ଅଗଷ୍ଟ ମାସର କାଉନସିଲିଂ ପ୍ରକ୍ରିୟା ଶେଷ ହେବ। ଅନେକ ଜିଲ୍ଲାରେ ଜିଲ୍ଲା ପରିଷଦ ବସି ବୈଠକ ଚୂଡ଼ାନ୍ତ ତାଲିକାକୁ ଅନୁମୋଦନ ଦିଆଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅକ୍ଟୋବର 5ରୁ 9 ତାରିଖ ମଧ୍ୟରେ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଯାହା ହେଉ, ଏହା ଗୋଟେ ଖୁସିର କଥା। କିନ୍ତୁ ଯେଉଁ ସ୍କେମାଟିକ୍ ହେଇ ଯେଉଁ କଷ୍ଟରେ ଜୀବନ ଯାପନ କରିବା, ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆସନ୍ତା ସପ୍ତାହରେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ SA 1 ପରୀକ୍ଷା। ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କେମାଟିକ୍ ଆସେସମେଣ୍ଟ SSA 1 ପରୀକ୍ଷା ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଅନୁଷ୍ଠିତ ହେବ। 2024-25 ଶିକ୍ଷା ବର୍ଷ କ୍ୟାଲେଣ୍ଡର ଅନୁଯାୟୀ ଏ ଦିଗରେ ପଦକ୍ଷେପ ନେବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ ଆଜି ସମସ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ବିଦ୍ୟାଳୟ ସ୍ତରରେ ନିୟମିତ ଆସେସମେଣ୍ଟ ସହ SS ପରୀକ୍ଷା କରାଯିବ। ବିଦ୍ୟାଳୟ ଦ୍ୱାରା ଏହି ପରୀକ୍ଷା ପରିଚାଳିତ ହେବ। DPO, ଡିଆଇଟିର ସହାୟତାରେ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ପ୍ରଶ୍ନପତ୍ର ପ୍ରସ୍ତୁତ, ସାମଗ୍ରୀ ପରୀକ୍ଷା ପାଇଁ ଟେକ୍ନିକାଲ ବିକାଶ କରାଇବେ। ରାଜ୍ୟ ଆସେସମେଣ୍ଟ କମିଟିର ଅନୁମୋଦନ କ୍ରମେ ଡିଓମାନେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ସହ ଡାଇଟ୍ର ସହଯୋଗ କରିବା ପାଇଁ ଆବଶ୍ୟକ ନିଷ୍ପତ୍ତି ଗ୍ରହଣ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସୁଧୁରିନି ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ଜାଣିନାହାନ୍ତି ଶିକ୍ଷା ଅଧିକାରୀଙ୍କ ନାଁ, ପାଠପଢ଼ା ଛାଡ଼ି ନିଦରେ ଶିକ୍ଷକ। ତ ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ଗାଁର ବିଭାଗର ଦେଖିବାକୁ ମିଳିଛି ବିଚିତ୍ର ନୀତି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଏବେ ପ୍ରହସନ ପାଲଟିଛି। କିଛି ଶିକ୍ଷକ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନାଁ ନ ଜାଣି ଜାଣିବା ବିଭାଗର ପାରିବା ପଣିବା ଉପରେ ଅଙ୍ଗୁଳି ଉଠିଛି। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀ ମଧ୍ୟ ଶିକ୍ଷକଙ୍କ ନାଁ ନ ଜାଣିଥିବାର ଠୋସ୍ ପ୍ରମାଣ ମିଳିଛି। ଏଇଭଳି ଘଟଣା ଓଡ଼ଗାଁ ବ୍ଲକ ବିଟଳଗାଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସରକାରୀ ଶିକ୍ଷକ ପାଠ ପଢ଼ାଇବା ବଦଳରେ ଶୋଇଥିବା ଓ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ ଯେ ଆପଣମାନେ କାହିଁକି ଏଭଳି କରୁଛନ୍ତି ଶିକ୍ଷକ ସମାଜ ପ୍ରତି, ଏହା ଗୋଟେ ଲଜ୍ଜାଜନକ କଥା।
ତେଣୁ ଏଥିରୁ ଯେଉଁମାନେ ସୁଧୁରୁ ନାହାନ୍ତି, ସେମାନେ ସୁଧୁରି ଯିବା ନିହାତି ଆବଶ୍ୟକତା ଅଛି। ଶିକ୍ଷକ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି, କିନ୍ତୁ ସେ ଯଦି ସମସ୍ତଙ୍କଠୁ ଘୃଣିତ ହୁଅନ୍ତି, ସେ ଯଦି ସମସ୍ତଙ୍କଠୁ ଶିକ୍ଷା ପାଆନ୍ତି, ତାହେଲେ ଶିକ୍ଷକତା କରିବା କିଛି ଆବଶ୍ୟକତା ନାହିଁ। ତେଣୁ ଏଇଭଳି କେତେଜଣ ଶିକ୍ଷକମାନଙ୍କ ପାଇଁ ଆଜି ଶିକ୍ଷକ ସମାଜ ନିଷ୍ପେଷିତ, ଅବହେଳିତ ହୋଇ ଅଛି। ତେଣୁ ଏହା ଗୋଟିଏ ଦୁଃଖଦ ପରିସ୍ଥିତି ସୃଷ୍ଟି କରୁଛି। ଆପଣମାନେ ଏଭଳି ଶିକ୍ଷକମାନେ ସୁଧୁରି ଯିବା ନିହାତି ଆବଶ୍ୟକତା ଅଛି।